ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆରେ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବେ ହୋଲି ପର୍ବ ଅର୍ଥାତ୍ ଦୋଳ ପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଉଛି। ହିନ୍ଦୁ ଧର୍ମରେ ଲୋକମାନେ ହୋଲି ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଏହା ପଛରେ ରହିଛି ଏକ ପୌରାଣିକ କଥା। ପ୍ରାଚୀନ କାଳରେ ରାକ୍ଷସ ରାଜା ହିରଣ୍ୟକଶ୍ୟପ ନାମକ ଏକ ରାକ୍ଷସ ଘୋର ତପସ୍ୟା କରି ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିଥିଲେ ଏବଂ ବରରେ ଅବିନାଶୀ ହେବା ପାଇଁ ବ୍ରହ୍ମଦେବଙ୍କୁ ଏହି ବର ମାଗିଥିଲେ ଯେ ତାଙ୍କୁ କେହି ପଶୁ, ପକ୍ଷୀ, ଦେବୀ ଦେବତା, ନର ଅସୁର ବଧ କରିପାରିବେନି। ନା ସେ ଅସ୍ତ୍ରରେ ମରିବେ, ନା ସେ ଶସ୍ତ୍ରରେ ମରିବେ, ନା ଦିବାରେ ନା ରାତ୍ରିରେ ମରିବେ, ନା ସେ ପୃଥିବୀ ପୃଷ୍ଠରେ ମରିବେ, ନା ସେ ଆକାଶରେ ମରିବେ। ଏପରି ଶକ୍ତିଶାଳୀ ବରଦାନ ପାଇ ସେ ଅତ୍ୟନ୍ତ ଗର୍ବୀ ହୋଇ ମନୁଷ୍ୟ, ଅସୁର ଏବଂ ଦେବତାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ହିରଣ୍ୟକଶ୍ୟପ ଭଳି ପାପୀ କୂଳରେ ପ୍ରହ୍ଲାଦ ଭଳି ବିଷ୍ଣୁ ଭକ୍ତଙ୍କ ଜନ୍ମ ହୋଇଥିଲା। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଥିବାରୁ ସେ ସର୍ବଦା ଭଗବାନ ବିଷ୍ଣୁଙ୍କର ଧ୍ୟାନ ଏବଂ ପୂଜାରେ ଲିପ୍ତ ରହୁଥିଲେ। ଫଳରେ ଭଗବାନ ବିଷ୍ଣୁଙ୍କ ପରମ କୃପା ତାଙ୍କ ଉପରେ ସର୍ବଦା ରହିଥିଲା। ଏହା ଜାଣିବା ପରେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ବିଷ୍ଣୁଙ୍କ ଆରାଧନା ନ କରିବାକୁ ଆଦେଶ ଦେଇଥିଲେ। ପରନ୍ତୁ ପ୍ରହ୍ଲାଦ ତାଙ୍କ ପିତାଙ୍କ କଥା ନ ମାନିବାରୁ ହିରଣ୍ୟକଶ୍ୟପ ଅତ୍ୟନ୍ତ କ୍ରୋଧ ହୋଇ ତାଙ୍କ ଜୀବନରୁ ମାରିଦେବା ପାଇଁ ଅନ୍ୟାନ୍ୟ ଉପାୟ କରିଥିଲେ। ହେଲେ ପ୍ରହ୍ଲାଦ ବିଷ୍ଣୁଙ୍କ ପରମ କୃପାରୁ ବଞ୍ଚି ଯାଉଥିଲେ। ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା, ଯିଏ ଅଗ୍ନିରୁ ବଞ୍ଚିବାର ଏକ ବରଦାନ ପାଇଥିଲେ। ହୋଲିକାକୁ ବରଦାନରେ ଏକ ଅଗ୍ନିରୋଧକ ମାୟା ଚାଦର ପ୍ରାପ୍ତ ହୋଇଥିଲା, ଯାହା ନିଆଁରେ ଜଳିନଥାଏ। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ବଧ କରିବାକୁ ହୋଲିକାର ସାହାଯ୍ୟ ନେଇଥିଲେ। ପ୍ରହ୍ଲାଦକୁ ବଧ କରିବା ପାଇଁ ହୋଲିକା ବାଳକ ପ୍ରହ୍ଲାଦଙ୍କୁ ନିଜ କୋଳରେ ଧରି ଅଗ୍ନିରେ ବସି ପଡ଼ିଥିଲେ। ଭଗବାନ ବିଷ୍ଣୁଙ୍କ କୃପାରୁ ସେହି ଅଗ୍ନିରୋଧକ ଚାଦର ହୋଲିକା ଦେହରୁ ଉଡ଼ି ପ୍ରହ୍ଲାଦଙ୍କ ଉପରେ ଘୋଡ଼ାଇ ହୋଇଯାଇଥିଲା, ଯାହାଫଳରେ ପ୍ରହ୍ଲାଦଙ୍କୁ କିଛି ହୋଇନଥିଲା ଏବଂ ହୋଲିକା ସେହି ନିଆଁରେ ହୁ ହୁ ହୋଇ ଜଳିଯାଇଥିଲା। ଏହି ପ୍ରକାର ପ୍ରହ୍ଲାଦକୁ ମାରିବାକୁ ଯାଇ ହୋଲିକାର ଦହନ ହୋଇଥିଲା। ସେହିଦିନଠାରୁ ହୋଲି ପର୍ବ ଲୋକମାନେ ଖୁସିରେ ପାଳି ଆସୁଛନ୍ତି ବୋଲି ପୁରାଣ କହୁଛି। ଏହାପରେ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ଖମ୍ବରୁ ବାହାରି ଗୋଧୂଳି ସମୟରେ ନିଜର ପଞ୍ଜାରେ ଫାଡ଼ି ହିରଣ୍ୟକଶ୍ୟପର ବଧ କରିଥିଲେ ଏବଂ ନିଜର ଭକ୍ତର ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ସେବେଠାରୁ ଲୋକମାନେ ଖୁସିରେ ହୋଲି ପର୍ବରେ କାଠ ଜଳାଇ ହୋଲିକା ଦହନ କରି ହୋଲି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ। ଧନ୍ୟବାଦ।